ଆଜ୍ଞା କରୁଛି। ତ ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ରହିଥିଲା ଯେ ରାଧା କୃଷ୍ଣଙ୍କର ଭାବ ମିଳନ ପ୍ରେମ ଉନ୍ମାଦରେ ଆଜ୍ଞା ଜଣେ ଆଜ୍ଞା ସେ ଶହ ଶହ କରି 400 ଟଙ୍କା ପ୍ରଦାନ କରିଛନ୍ କୃଷ୍ଣ ରୋଲରେ। ତ ସେ ଆଜ୍ଞାଙ୍କର ଭାବ ମୂର୍ତ୍ତି, ସେମାନେ ଭାବରେ ବିହ୍ୱଳ ହେଇଯାଇଛନ୍ ଆର୍ ସେମାନେ ଭାବରେ ଭକ୍ତିରେ ମଜି ଯାଇଛନ୍ ସେଇ ରାଧା କୃଷ୍ଣଙ୍କର ଭାବରେ। କେନ୍ତା ବତରେ ବାବୁ? ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି, ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି। ବାବୁରେ, ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି। ଦ୍ୱାପରର ଶେଷ ଭାଗରେ କୃଷ୍ଣ ରାଧାକେ କହିଲେ ଯେ ମୁଇଁ କଳି ଯୁଗରେ ଗୌର ରୂପ ଦର୍ଶନ ଦେମି ଆର୍ ଗୌରାଙ୍ଗ ହେମି ଗୋ ରାଧେ, ଆର୍ ରାଧା ନାମ ତୁଣ୍ଡେ ଗାଇ ଏ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। ତୋର ନାଁ କେ ମୁଇଁ ଟୁଣ୍ଡେ ଗାଉଥିମି ଗୋ ଧନ, ଆର୍ ତତେ ମୁଇଁ କେଭେ ଛାଡ଼ି ନାଇଁ ପାରେ ବୋଇଲେ। ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇ ଏ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। ତେଣୁକରି ଗୌରଚନ୍ଦ୍ର କଳିଯୁଗରେ କାଣା କରିଛନ୍? ତ କଳିଯୁଗର ହିସାବେ ଟିକେ ରାଧା କୃଷ୍ଣଙ୍କର କହିବେ ବୋଇଲେ ଆଜ୍ଞା କରି। ତେଣୁକରି କଳିଯୁଗର ହିସାବେ ଟିକେ କହିଦଉଛେ।
ହଁ।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି, ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି। ପାଲିଆ ଟିକେ ଧର, ଆର୍ ବେଡ଼ି ଲେଖେନ୍ ଠିଆ ହେଲେ ହେବା କେଁ? ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ରାଧା ରାଧା ବୋଲିରେ ପ୍ରେମେ ଝୁଲି ଝୁଲି।
ନାମ ଶିଖାଇଲେ ବୁଲି ବୁଲି ଗୌର ହରି, ରଖିଲ ଟେକ ତୁମରି।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ନାମ ଶିଖାଇଲ ବୁଲି ବୁଲି ଗୌର ହରି, ରଖିଲ ଟେକ ତୁମରି।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ବୋଲ ହରି ବୋଲ ରାଧେ ରାଧେ ରାଧେ। ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି। ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି। ନାମ ଶିଖାଇଲ ବୁଲି ବୁଲି ଗୌର ହରି, ରଖିଲ ଟେକ ତୁମରି।
ରାଧା ରାଧା ବୋଲିରେ ପ୍ରେମେ ହୋଲି ଝୁଲି।
ବୋଲ ହରି ବୋଲ ରାଧେ ରାଧେ ରାଧେ। ତ ଆଜ୍ଞାଙ୍କର କଳିଯୁଗରେ ରାଧା କୃଷ୍ଣଙ୍କର ଟିକେ କହ ବୋଲେ ତେଣୁକରି କହିଦେଲା। ତ ବାବୁରେ, ମାଇ ଘରକୁ କହ କବାଟ ଖୋଲବେ ଜଲଦି, ମୁଇଁ କାକର ଛାନ ହେଇଗଲି ନ। ବାବୁରେ, ମୋର ବାପା ବଜରଙ୍ଗୀ ଚାଲ, ମୋର ବାପା ବଜରଙ୍ଗୀ ଚାଲ ସୋନପୁର ଜିଲ୍ଲାର ଗୋଟେ ପ୍ରଖ୍ୟାତ ନଚନିଆ ଥିଲେ। ତ ନଚନିଆରେ ମୋର ବାପା ହଉଛନ୍ ପ୍ରବୀଣ, ଆର୍ ତାଙ୍କର ପୁରାଣ ଶାସ୍ତ୍ର ଥିଲା ବୋଲି ଆମେ ଦୁଇ ଭାଇ ସେଟାକେ ସାଧିକିରି ବର୍ତ୍ତମାନ ଆମେ କଣ କରୁଛୁ। ତ ବାପା ଆମର ବହୁତ ଦିନ ରଖିଥିଲେ ପୁରାଣ ଶାସ୍ତ୍ର, ଆର୍ ପ୍ରସିଦ୍ଧ ଗୋଟେ ନଚନିଆ ଥିଲେ।
ଯେ ଦେଖ ତ, ମୁଇଁ କହୁଛେଁ ଯେ ସେ ତମର ବାପାଙ୍କର ଟିକେ ଖାଏ ପଦେ ଟିକେ ହଉ।
ହଁ। ହେ ମୋର ବାପାର ଗୀତ ପଦେ ମୁଇଁ ଗାଇମି ଇଛେନକା, ତେଣୁକରି ମୋର ବାପାକେ ହେତୁ ଲାଗଲା। ତ ସେ ମୋର ବାପାକେ ଇ ସର୍ବ ଦର୍ଶକ ମାନେ, ଇ ଯେତେ ଯେତେ ଆମକୁ ଭଲ ପାଉଥିବାର ଦର୍ଶକ ମାନେ ସମସ୍ତେ କଲ୍ୟାଣ କରୁନ୍ ଯେ ମୋର ବାପା ଆଜି ବୈକୁଣ୍ଠର ସ୍ଥାନ ପାଉ। ଆଜି ତାର ଗୀତ ପଦେ ଶୁଣଉଛେ ଦର୍ଶକ ମାନେ।
ଏ ଭାଇ ଯାଉ।
ହଁ, କେନ୍ତା ବତରେ?
କେନ୍ତା ବତରେ?
ବାପୁରେ, ହେ ନଚନିଆ ଚୌପଦୀ ସ୍ୱରରେ ମୁଇଁ ଶୁଣେଇ ଦଉଛେ।
ହଁ।
ମୋର ବାପା ତ ନଚନିଆ ବାହାରୁଥିଲେ ନା?
ହଁ, ହଁ, ହଁ।
ହଁ? ଆରେ ନାଇଁ କର, ନାଇଁ କର ମନା, ଆସିଛେ କହ୍ନେଇ ଗୋ, ଖୁଲି ଦେ କବାଟ ମାଇ। ମାଇ ଗୋ, ଆରେ ନାଇଁ କର, ନାଇଁ କର ମନା, ଆସିଛେ କହ୍ନେଇ ଗୋ, ଖୁଲି ଦେ କବାଟ ମାଇ। ତୁଇ ଖୁଲି ଦେ କବାଟ ମାଇ। ଆରେ ନାଇଁ କର, ନାଇଁ କର ମନା, ଆସିଛେ କହ୍ନେଇ ରେ। ନାଇଁ କର, ନାଇଁ କର ମନା, ଆସିଛେ କହ୍ନେଇ ଗୋ, ଖୁଲି ଦେ କବାଟ ମାଇ। ତୁଇ ଖୁଲି ଦେ କବାଟ ମାଇ।
ବାବୁରେ ଜିତ, ମତେ ଏଛେନ୍ କେନ୍ତା ଲାଗୁଛେ ଜାନଛୁ?
କେନ୍ତା?
ଆରେ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। ଆରେ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। ଆର୍ କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। ଆର୍ କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। ଆର୍ ବଜରଙ୍ଗୀ ଜାଲ ଇତା ପଦକୁ ଯୋଡ଼ଇ ଗୋ। ଆର୍ ବଜରଙ୍ଗୀ ଜାଲ ଇତା ପଦକୁ ଯୋଡ଼ଇ ଗୋ। ଆର୍ ଖୁଲି ଦେ କବାଟ ମାଇ। ହେ ନାଇଁ କର, ନାଇଁ କର ମନା, ଆସିଛେ କହ୍ନେଇ ରେ, ଖୁଲି ଦେ କବାଟ ମାଇ। ଆଜ୍ଞା, ସଇଲା, ମୁଇଁ ଲାଷ୍ଟ ଗୀତ ଗାଇଲି। ଆପଣଙ୍କର ତ ଗୁଟେ ରିକ୍ୱେଷ୍ଟ କରିଛେଁ ସାର୍। ଧନ୍ୟବାଦ ଆପଣମାନଙ୍କୁ। ଆର୍ ଏନ୍ତା ଭଲ ପାଇବାର ଦଉଥାଉନ୍ ଆଜ୍ଞା, ଆର୍ ଆପଣମାନେ ଏନ୍ତା ଖୁସିରେ ଥାଉନ୍। ମାଇ ଗୋ, ଖୋଲ ନା ଖୋଲ, ଜଲଦି ଖୋଲ।
ନନିଲ, ଏ ବାବୁରେ ଦେଖ ତ, ଅଧା ରାତିରୁ ଆସିକରି କେନ୍ତା ଗୁଲଗୁଲା ହେଉଛ ନାଇଁ କେଁ? ଚଲ, ତମର ମଉସା ପୁଅକେ ଖାଇ ଡାକି ଆନବ।
10 ବାଜି 6 ବାଜି।
ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ମା ସୁରେଶ୍ୱରୀ କି
ଜୟ।